ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ତହସିଲ ଅଞ୍ଚଳରେ ଥିବା ବେଆଇନ ଜବରଦଖଲକୁ ଆଜି ପ୍ରଶାସନ ଉଚ୍ଛେଦ କରିଥିବା ଦେଖିବାକୁ ମିଳିଛି। ଅଭିଯୋଗ ପ୍ରକାରେ ଅଗ୍ନିଶମ ବିଭାଗ ପରିସର ମଧ୍ୟରେ କିଛି ବେଆଇନ ଭାବରେ ଗୃହ ନିର୍ମାଣ କରିଥିବା ପରିବାରଙ୍କୁ ପ୍ରଶାସନ ବଳପୂର୍ବକ ଭାବେ ହଟାଇ ଦେଇଛି। ମିଳିଥିବା ସୂଚନା ଅନୁସାରେ ଅଗ୍ନିଶମ ବିଭାଗ କାର୍ଯ୍ୟ ପରିସର ମଧ୍ୟରେ 2009 ମସିହା ପୂର୍ବରୁ କିଛି ପରିବାର ବେଆଇନ ଭାବେ ଜବରଦଖଲ କରିଥିଲେ। ଏନେଇ ବିଭାଗୀୟ ତାଗିଦ ପରେ ବି ଜାଗା ଛାଡ଼ିନଥିଲେ କିଛି ପରିବାର। ଶେଷରେ ବାଧ୍ୟ ହୋଇ ବିଭାଗୀୟ ପକ୍ଷରୁ ତହସିଲ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ତହସିଲଦାରଙ୍କ ତଦନ୍ତ ପରେ ସେମାନଙ୍କ ନାମରେ କିଛି ପଟ୍ଟା ଜମି ନଥିବା ଜାଣିପାରି ବ୍ଲକ ପ୍ରଶାସନ ଦ୍ୱାରା ସେମାନଙ୍କ ନାମରେ ଆବାସ ଯୋଜନାରେ ଅର୍ଥ ମଞ୍ଜୁରୀ କରାଯାଇଥିଲା। ଉକ୍ତ ଅର୍ଥରେ କିଛି ପରିବାର ଗୃହ ନିର୍ମାଣ କରି ଉକ୍ତ ସ୍ଥାନ ଛାଡ଼ି ଚାଲି ଯାଇଥିବା ବେଳେ 2ରୁ 3 ପରିବାର ନିଜ ଜାଗାରେ ଅର୍ଦ୍ଧନିର୍ମିତ ଗୃହ ତିଆରି ପରେ ବି ଉଦ୍ଦେଶ୍ୟମୂଳକ ଭାବେ ସରକାରୀ ଜାଗାକୁ ଛାଡ଼ି ନଥିଲେ। ଆଜି ସ୍ଥାନୀୟ ତହସିଲଦାର ପୋଲିସ ପ୍ରଶାସନ ସାହାଯ୍ୟରେ ଜବରଦଖଲ ଗୃହଗୁଡ଼ାକ ଭାଙ୍ଗି ଉକ୍ତ ଜମିଟିକୁ ଦମକଳ ବିଭାଗକୁ ହସ୍ତାନ୍ତର କରିଥିଲେ। ପରେ ସେଠାରୁ ଗଣ୍ଡାଧର ଗ୍ରାମବାସୀଙ୍କ ଦ୍ୱାରା ତହସିଲଦାର କୋର୍ଟରେ ଆଗତ ପିଟିସନ ବିଚାର କରି ଗ୍ରାମ ଉପକଣ୍ଠରେ ଥିବା ବାହାଡ଼ା ଆଗୋଲ ଜଳାଶୟ ଭିତରେ ଦୁଇଟି ପରିବାର ଗ୍ରାମ ଲୋକଙ୍କ ବିରୋଧ ସତ୍ତ୍ୱେ ଜଳାଶୟ ବାଟକୁ ଅବରୋଧ କରି କିଛି ଲୋକ ବାସସ୍ଥାନ ନିର୍ମାଣ କରିଥିଲେ। ସେମାନଙ୍କ ନାମରେ କୌଣସି ଭୂମି ପଟ୍ଟା ନଥିବା ଯୋଗୁଁ ଜାମଗରଡ଼ାଠାରେ ଭୂମି ପ୍ରଦାନ ପୂର୍ବକ ଦିଆଯାଇଥିଲା। ତଥାପି ସେମାନେ ଉକ୍ତ ଜାଗାକୁ ଜବରଦଖଲରେ ରଖିଥିଲେ। ଏନେଇ ଗ୍ରାମବାସୀ ପୁଣି ଅଭିଯୋଗ ପରେ ଆଜି ତହସିଲଦାର ମନୋଜ କୁମାର ତ୍ରିପାଠୀ, ଥାନା ଅଧିକାରୀ ଦିଲ୍ଲୀପ କୁମାର ସ୍ୱାଇଁଙ୍କ ପ୍ଲାଟୁନ୍ ମହିଳା ପୁରୁଷ ପୁଲିସ ନେଇ ସେମାନଙ୍କ ଘର ଉଚ୍ଛେଦ କରିଥିଲେ।
କେଉଁ ଗାଁ ତମର? କ'ଣ ହେଇଛି ଆଜି ତମକୁ ଯେଉଁ ଘର ଭଙ୍ଗା ହେଲା? ସରକାର ଆଗରୁ କହିଥିଲେ କି ତମକୁ?
ଆମେ ଜାଣିନୁ। ନୋଟିସ୍ ଯୋଉ କହିଥିଲେ, କୋଉ 6 ମାସ ତଳେ କହିଥିଲେ ନୋଟିସ୍। ଏବେ ଆମ ଦିକି ପରଦିନ ଡକେଇଲେ। ଡକେଇଲାକୁ ମୁଁ ଗଲି। ଗଲାକୁ ମୋତେ କହିଲେ, ତମ ଦି ଜାଗା ଦେଖେଇନି କି ଆରେ? ମୁଁ କହିଲି, କୋଉଠି ହେଲେ ଦେଖେଇନି। ଜାଗା ଦେଖେଇଲେ ତ ଆଜ୍ଞା ଆମେ ଯିବୁ ହେରି। ଆମ ଦି ସେଇଟା ସବୁ କୁଆଡ଼େ ହଇରାଣ, ପାଣି ଆଣିବାକୁ ହଇରାଣ, ରହିବାକୁ ହେଲେ ହଇରାଣ। ହେଲେ ମୁଁ ଯେତେବେଳେ କାଲି ପହରଦିନ ଗଲି, ମୋତେ କହିଲେ ଏବେ ଆଉ ତମ ଦି ଜାଗା ଦିଆହବନି, ଆଉ ଆରେଇଥିଲେ ଯାଇ ତମେ କଥା କର। ହେଲେ ଆରେ କିଏ ଯାଉଛି, କିଏ ଆଉଛି, କେତେ ଥର ଯାଉଛୁ, କେତେ ଥର ଆଇଲୁ, ବସି ବସି ହେଲେ ଆମର ଦିନ ହେଲେ ସେଇଟା କଟିଲା।
ନା, ତମକୁ ଯେଉଁ ମନା କଲେ ଜାଗା ଦେବେନି ଏବେ ବୋଲି, କିଏ ମନା କଲେ? କାହା ପାଖକୁ ଯାଇଥିଲ ତମେ?
ଆରେ ପାଖକୁ, ଏ ତହସିଲଦାର ପାଖକୁ ଯାଇଥିଲି। କହିଲେ ଏବେ ହଠାତ୍ ଏବେ କୋଉଠୁ ଆଣୁ ଜାଗା, ଆଉ ଆମର ଉପରୁ ଅର୍ଡ଼ର ହେଇଗଲାଣି, ଘର ଭାଙ୍ଗିବାଟା ଆମେ ଭାଙ୍ଗୁ।
ବର୍ତ୍ତମାନ ଯେଉଁ ତମେ ଶୋଇଥିଲ, ତାପରେ ଜାଗା ଭାଙ୍ଗିଦେଲେ ନା କ'ଣ କେମିତି ହେଲା?
ଆମେ ତ ନଥିଲୁ ଏବେ, ଆଉ ଆମେ କାମକୁ ଯାଇଛୁ, ତାଙ୍କ ଜାଗା ଭାଙ୍ଗିଲେ, ଆଉ କି ଆମ ଦି ଜଣେଇଲେ ନେଇ ହେଲେ ଆଜି ଭାଙ୍ଗିବୁ ବୋଲି ଆଉ।
କ'ଣ ନା ତମର?
ପୂର୍ଣ୍ଣବାସୀ ନାୟକ।
କ'ଣ ହେଇଛି ଆଜି? କ'ଣ ହେଇଛି?
ଆମେ କାମକୁ ପଳେଇଛୁ, ବିନା କାରଣରେ ଆମର ଆଇକି ଘର ଭାଙ୍ଗୁଛନ୍ତି। ଆମେ କିଛି ହେଲେ ଜାଣୁ ଘର ଭାଙ୍ଗିବା।
ଆଗରୁ କହିନାହାନ୍ତି ଘର ଭାଙ୍ଗିବେ ବୋଲି?
ଆଗରୁ କହିଥିଲେ, ମୁଁ ଡେଟ୍ ଦେଇଥିଲି ଆଜ୍ଞା। ମୁଁ ଡେଟ୍ ଗଲେ ଆରେ ଆଜ୍ଞା ଡାକନ୍ତୁ, ମୁଁ କିଛି ଜାଣୁ। ଆଜି ଆମେ ଟିକେ କହିଥିଲେ ହେଲେ ଆମେ ରହିଥାନ୍ତୁ, କାମକୁ ଯାଇଥିଲୁ ହେରି।
ଏବେ କ'ଣ କରିବେ?
ତ କ'ଣ କରୁ ଆଜ୍ଞା, ଆମର ଆଉ ବୁଦ୍ଧି ଉପାୟ ଶୂନ୍ୟ, ଆମେ କ'ଣ ଜାଣିବୁ ଆଉ କରୁ?
ଆଚ୍ଛା, କୋଉଠି ଜାଗା ଦେଇଛନ୍ତି ବୋଲି କହୁଛନ୍ତି ସରକାର?
ମୋତେ ଇନ୍ଦିରାବାସ ଘର ଆଜ୍ଞା ମିଳିଛି। ମୁଁ ଡେଟ୍ ମାଗିଛି ରହିବେଲି, ସେ ଘର ମେଲା ହେଇକି ମୋର ପଡ଼ିଛି। ମୁଁ ଜାଗା ମୋ ନାନୀ ଘର 4 ହାତ ଦେଇଛନ୍ତି ମୁଁ ନାଇଁ, ଚାଲୁନା ଆଜ୍ଞା, ଦେଖିକି ଟିକେ ଆସିବ ଘର।
ସେ ଘର ସେ ଘର କମ୍ପ୍ଲିଟ୍ ହେଇନି ଏବେ? ଗଭର୍ଣ୍ଣମେଣ୍ଟ ଦେଇଛି ନା ତମେ ହାତରୁ କିଣିଛ?
ନାଇଁ, ମୁଁ ହାତରୁ, ମୋ ନାନୀ ଘର ଦେଇଛନ୍ତି 4 ହାତ ଫେରେ, ମୁଁ ଏତିକରେ ଘର କରିଛି ଇନ୍ଦିରାବାସ ଘର ଆଇଲା ବୋଲି।
ତମର କେତେ ଜଣ ମେମ୍ବର, ଫ୍ୟାମିଲି ମେମ୍ବର?
ଆମର ତିନି ଲୋକ, ଝିଅଟେ ପୁଅଟେ ମୁଁ ଏକା, ଆଉ କିଏ ନାହାନ୍ତି।
ଏଇଟା କିଏ ରହୁଥିଲା?
ମୁଁ ରହୁଥିଲୁ ଆମ ଫ୍ୟାମିଲି।
ଏବେ କେମିତି କରିବେ? ଘର ତ ଭାଙ୍ଗିଦେଲେ।
ଆଉ ଘର ତ ଭାଙ୍ଗିଦେଲେ ବିନା କାରଣରେ ଆଇକିରି, ଆମ ଟିକେ ଡେଟ୍ ହେଲେ ଦେଇନି, ଭାଙ୍ଗିବାର ଖାଲି ହେଇଯିବୁ। ଆମେ ଯାଇଥିଲେ କେଉଁ ଜାଣିଥିଲେ ଯାଇଥାନ୍ତୁ। ଆମେ ଆଜି କାମକୁ ଆମେ ପଳେଇଛୁ, ତାଙ୍କ ଆଇଲା ଆଡ଼ୁ ସାମାନ ପତ୍ର କାଢ଼ି ଭାଙ୍ଗିଦେଲେଣି।
ଏବେ କ'ଣ କରିବେ?
କରିବ ତ ଆଉ ବୁଦ୍ଧି ଉପାୟ ଶୂନ୍ୟ।
ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।